ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନି ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ପ୍ରିୟ ଆତ୍ମନ, ଆଜି ଇଂରାଜୀ ନବବର୍ଷ 2022ର ପ୍ରଥମ ଦିନ। ମୁଁ କେବଳ ଆପଣମାନଙ୍କୁ ଏତିକି କଥା କହିବା ପାଇଁ ଚାହେଁ, ଏଇ ଦିନ ସମସ୍ତେ ପାଳନ କରୁଥିଲେ ବି ଏହା ଆମର ନୂଆ ବର୍ଷ ନୁହଁ। ନୂତନ ବର୍ଷ ସନାତନ ହିନ୍ଦୁ ସଂସ୍କୃତି ଅନୁସାରେ ଚୈତ୍ର ଶୁକ୍ଳପକ୍ଷ ପ୍ରତିପଦା, ଯାହାକୁ ପଣା ସଂକ୍ରାନ୍ତି ବୋଲି କହନ୍ତି, ସେଇଦିନ ଓଡ଼ିଆ ନୂଆବର୍ଷ ଆରମ୍ଭ ହୁଏ। ଯେଉଁଦିନ ବ୍ରହ୍ମା ଏ ବିଶ୍ୱରେ ସୃଷ୍ଟି କରିଥିଲେ, ସର୍ଜନା କରିଥିଲେ, ସେଇଦିନ ଠାରୁ ଏ ସନାତନ ହିନ୍ଦୁ ପରମ୍ପରା ଅନୁସାରେ ନୂତନ ବର୍ଷ ସମ୍ବତ ଆରମ୍ଭ ହୁଏ। କିନ୍ତୁ ଇଂରେଜମାନେ ଭାରତକୁ ତାଙ୍କ କବଳରେ ରଖିଥିଲା ବେଳେ ଭାରତ ପରାଧୀନ ହେବାଠାରୁ ଆଜି ପର୍ଯ୍ୟନ୍ତ ଏମିତି ନୂଆ କ୍ୟାଲେଣ୍ଡରଟିଏ ସୃଷ୍ଟି କରି ଇଂରାଜୀ ନବବର୍ଷ ସୃଷ୍ଟି କଲା ପରେ ଲୋକମାନଙ୍କ ମନ ଭିତରେ ଏହା ଏକ ନୂଆ ବର୍ଷ ବୋଲି କେବଳ ପାଳନ କରନ୍ତି। ହିନ୍ଦୁ ପରମ୍ପରା ଠାରୁ ଆମେ ଦୂରେଇ ଯାଇଛେ। ମୁଁ ଆପଣମାନଙ୍କୁ ଏତିକି ବିନମ୍ର ନିବେଦନ କରିବି, ଯେତିକି ଉତ୍କଣ୍ଠା ଆପଣମାନେ ଏଇ ଦିନରେ ଦେଖାଉଛନ୍ତି, ସେଇତିକି ଉତ୍କଣ୍ଠା ଅନ୍ତତଃ ପକ୍ଷେ ହିନ୍ଦୁ ନୂଆବର୍ଷରେ ଆରମ୍ଭ ହେବା ଦରକାର। ଆମେ ଆମ ବାପାଙ୍କୁ ବାପା ଡାକିବା ଅଭ୍ୟାସ କରିବା ଉଚିତ। ମଉସାକୁ ବାପା ଡାକି ଖୁସି ହେବାରେ କିଛି ଆବଶ୍ୟକତା ନାହିଁ। ଯଦି ଆପଣମାନଙ୍କୁ ମୋ କଥା ଭଲ ଲାଗିଥାଏ, ତାହେଲେ ଏ ହିନ୍ଦୁ ପରମ୍ପରାକୁ ବଞ୍ଚେଇବା ପାଇଁ ନିଶ୍ଚିତ ଏହାକୁ ସେୟାର କରିବେ। ଜୟ ଜଗନ୍ନାଥ।